ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆଜି ସକାଳ 8ଟା 30 ଘଟିକା ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହି ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଉତ୍ସବ କୋଭିଡ କଟକଣା ନିୟମକୁ ପୂର୍ଣ୍ଣ ମାତ୍ରାରେ ମାନି ପାଳନ କରାଯାଇଥିଲା। ବିଗତ ବର୍ଷମାନଙ୍କରେ ସାଧାରଣତନ୍ତ୍ର ଦିବସ ଯେଉଁଭଳି ପାଳନ କରି ସାରା ଦେଶରେ ଉତ୍ସବରେ ମୁଖରିତ ହେଉଥିଲା, ତାହା ଆଜି ଫିକା ପଡ଼ିଯାଇଛି।
ଆଜି ଆମେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଉ ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହିଛି। ଆଶା କରୁଛୁ ପରିସ୍ଥିତିରେ ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପର ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡ଼ର ତୃତୀୟ ଲହର ଯେଉଁ ଆସିଛି, ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ମୁକ୍ତି ପାଇବା।
ସାର୍, ରାଇଜିଂ ଟ୍ରେଣ୍ଡ ଦେଖେଇ ସତ୍ୟ ହେଲା, ପାଖାପାଖି 5,000, 11,000 ଶୀର୍ଷ ଘଣ୍ଟା ଥାର୍ଡ଼ ଲହରରେ ସେ 5,000 ପାଖାପାଖି ଖସି ସାର୍, ଆମେ ଫେବୃଆରୀ ମାସ ଆଶା କରିବା କି ଆଉ କିଛି?
ଦେଖନ୍ତୁ, ସେ ସମ୍ପର୍କରେ ତ ଆମର ବିଶେଷଜ୍ଞମାନେ କହିବେ କେବେ ହେବ ନ ହେବ, ସେମିତି କହୁନି। ତେବେ କମିବାର ସଂକେତ ମିଳିଛି। ଆଶା କରିବା ଆମେ ସମସ୍ତେ ଯଦି ସଜାଗ ରହିବା, ସତର୍କ ରହିବା, ତାହେଲେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ଅଛି ସେଥିରୁ ଆମେ ଭଲ ପରିସ୍ଥିତିକୁ ଆସିବା।
Thank you, sir.
73ତମ ସାଧାରଣତନ୍ତ୍ର ଦିବସ, ଯେଉଁଟା ରାଜ୍ୟସ୍ତରୀୟ ସାଧାରଣ ଦିବସ, ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବରେ ସମାହିତ ହୋଇଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଏଥର ଆମକୁ ଏଇ ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରାଯାଇଥିଲା। ତେଣୁ ଦେଖିବେ, 10ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଓ ପ୍ୟାରେଡ଼ର ନେତୃତ୍ୱ ନେଇଥିଲେ ASP under training Rohit Verma. ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥିଲେ ଓ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବ ଆଜି ସମାହିତ ହୋଇଛି ସୁରୁଖୁରୁରେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ କୋଭିଡ଼ ମହାମାରୀ ଭିତରେ ବି ଆମେ ଏକ କୋଭିଡ଼ କଟକଣାକୁ ମାନିକି, ହୁଏତ ସଂଖ୍ୟା କମାଯାଇଥାଇପାରେ, କିନ୍ତୁ କୋଭିଡ଼ କଟକଣାକୁ ପୁରା ମାତ୍ରାରେ ମାନିକି ଏହି ଉତ୍ସବକୁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ପାଳନ କରୁ।
କୋଭିଡ କଟକଣା ଯୋଗୁଁ ବେଶୀ କିଛି କାର୍ଯ୍ୟକ୍ରମ ନ କରାଯାଇ କେବଳ ପ୍ୟାରେଡ୍ ହୋଇଥିଲା। ଭୁବନେଶ୍ୱର ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।